ଡ୍ରାଇଭର ସଂଘର ଆନ୍ଦୋଳନ ଭିତରେ ରାଜ୍ୟରେ ଆଜିଠୁ ଗଡ଼ିଲା ଘରୋଇ ବସ୍। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ଡ୍ରାଇଭର ସଂଘର ଆନ୍ଦୋଳନ ସତ୍ତ୍ୱେ ଆଜିଠାରୁ ରାଜ୍ୟରେ ଗଡ଼ିଛି ବସ୍। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟି ଆଗରେ ରଖି ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏଥିପାଇଁ ସରକାର ସୁରକ୍ଷା ଯୋଗାଇ ଦେଉଛନ୍ତି। ରାଜ୍ୟରେ ଡ୍ରାଇଭର ସଂଘର ଆନ୍ଦୋଳନ ଭିତରେ ଘରୋଇ ବସ୍ ମାଲିକ ସଂଘର ଇଏ ନିଷ୍ପତ୍ତି ଯାତ୍ରୀଙ୍କୁ ଆଶ୍ୱସ୍ତି ଦେଇଛି। 7 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ସଂଘ 5 ଦିନ ଧରି ଆନ୍ଦୋଳନ ଜାରି ରଖିଛି। ଫଳରେ ହଜାର ହଜାର ସଂଖ୍ୟାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ଯାତ୍ରୀ ସେବା ଏକ ପ୍ରକାରର ଠପ୍ ହୋଇଯାଇଛି। ନେତାଜୀ ବସ୍ ଟର୍ମିନାଲରୁ ଆମର ପ୍ରତିନିଧି କଟକର ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଶ୍ୱଜିତ, କାଲି ରାତିଠୁ ଘରୋଇ ବସ୍ ଧୀରେ ଧୀରେ ଚାଲିବା ଆରମ୍ଭ କରିଛି ଏବଂ ଆଜି ସକାଳେ ସ୍ଥିତି ଆପଣ କେମିତି ଦେଖୁଛନ୍ତି? କିଭଳି ଭାବରେ ବସ୍ ଚଳାଚଳ କରୁଛି? ଯଦିଓ ବସ୍ ଧର୍ମଘଟ ଏବେ ବି ଜାରି ରହିଛି, କିଛି ବାଧକ ରହୁଛି କି ବା ସେମାନେ ଏ ବାବଦରେ କଣ କହୁଛନ୍ତି? ଯାତ୍ରୀଙ୍କ ପ୍ରତିକ୍ରିୟା କଣ?
ନିହାତି ଭାବେ ଯାତ୍ରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖିକି ଘରୋଇ ବସ୍ ମାଲିକ ସଂଘର ଗୋଟେ ବଡ଼ ନିଷ୍ପତ୍ତି ରହିଛି। ତେବେ ଆମେ ଅଛୁ ନେତାଜୀ ବସ୍ ଟର୍ମିନାଲରେ, ଯୋଉଠି 4 ଦିନ ଧରିକି ଯୋଉଠି ନେତାଜୀ ବସ୍ ଟର୍ମିନାଲ ପୁରା ଖାଁ ଖାଁ ଥିଲା, ଯୋଉ ଡ୍ରାଇଭର ମହାସଂଘ ଯୋଉ 7 ଦଫା ଦାବି ନେଇକିନା ଯୋଉ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବା ଯୋଉ ଆନ୍ଦୋଳନକୁ ଓହରିଥିଲା, ସେ ନେଇ ଘରୋଇ ବସ୍ ମାଲିକ ସଂଘ ବି ତାକୁ ସମର୍ଥନ କରିଥିଲା, ଯାହାଫଳରେ ସମସ୍ତ ପ୍ରକାର ବସ୍ ଯାତାୟାତ ଠପ୍ ହୋଇଥିଲା। କିନ୍ତୁ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖିକି ଘରୋଇ ବସ୍ ମାଲିକ ସଂଘ ବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବସ୍ ଗଡ଼ିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି, ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦେଖିବାକୁ ଚାହିଁବି। ଆମେ ଅଛୁ ଏବେ ନେତାଜୀ ବସ୍ ଟର୍ମିନାଲର ଭିଜୁଆଲ ହେଉଛି ରହିଛି, ଯେହେତୁ ସକାଳରୁ ଏବେ ପର୍ଯ୍ୟନ୍ତ ପ୍ରାୟ 30ରୁ 40 ଖଣ୍ଡ ବସ୍ ସମସ୍ତ ଜାଗାକୁ ସ୍ଥାନକୁ ବାହାରି ସାରିଲାଣି। ତେବେ ଆମେ କିଛି ଡ୍ରାଇଭରଙ୍କ ପ୍ରତିକ୍ରିୟା ନେବାକୁ ପ୍ରଥମେ ଚେଷ୍ଟା କରିବା। କ'ଣ କହିବେ, ଆପଣଙ୍କ ଡ୍ରାଇଭର ଭାଇମାନେ ଯୋଉ ଷ୍ଟ୍ରାଇକ୍ କରିଥିଲେ, ଆପଣ ବି ମଧ୍ୟ ସେ ଷ୍ଟ୍ରାଇକ୍ରେ ସାମିଲ ହେଇଥିଲେ, କିନ୍ତୁ ଆଜି ବସ୍ ଚଲାଉଛନ୍ତି, କ'ଣ ଅସୁବିଧା ହେଇଥିଲା?
କିଛି ଅସୁବିଧା 4 ଦିନ ହେଲା ବନ୍ଦ କରି ଗଭର୍ଣ୍ଣମେଣ୍ଟ କିଛି ଶୁଣିଲାନି, ବାଧ୍ୟ ହେଇ ଆମେ ଆଜି ଆଉ ଚଲେଇବାକୁ ବାଧ୍ୟ ହେଲୁ। ଆଉ କ'ଣ କରିବୁ, କେତେ ଆଉ ଉପାସ ଭୋକେ ପଡ଼ିକି ରହିବୁ? ଇଣ୍ଟର ଏରିଆରେ ଗାଡ଼ି ଥିଲା, ଆଉ କିଛି ବହୁତ ଅସୁବିଧା, ଆଉ କ'ଣ କରିବୁ? ଆଉ ଆମେ ବାଧ୍ୟ ହେଇକି ଚଲେଇଲୁ। ଆଉ
ପରିବାର ଅଛି ବୋଲି?
ଆଜ୍ଞା, ଆମର ପରିବାର ପିଲାଛୁଆ ଅଛି, ଭଲ ମନ୍ଦ ଅଛି, ଆଉ ଆମକୁ କିଏ ଦବ? ଏ ପ୍ରାଇଭେଟ ତ ଡେଲି ପେମେଣ୍ଟ, ଆମର ଗାଡ଼ି ବନ୍ଦ ହେଲେ ପେମେଣ୍ଟ ନାହିଁ, ଆଉ ସେଇଥିପାଇଁ ବାଧ୍ୟ ହେଇକି ଚଲେଇଲୁ ଆଜି। ଆଉ କ'ଣ କରିବୁ, ଯାହା କରିବେ। ଆଉ
ନିହାତି ପ୍ରତିକ୍ରିୟା ଶୁଣିଥିଲେ। ଆମ ସହିତ ଅଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘର ଉପସଭାପତି ଅଛନ୍ତି, ସିଧାସଳଖ ତାଙ୍କୁ ବି ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ଯୋଉ ସଂଘ ଆଜି ନିଷ୍ପତ୍ତି ନେଇଛି ଯେ ଆଜିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବସ୍ ଗଡ଼ିବ, ତ 4 ଦିନ ଧରିକି ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ପୁଣି ଆଜି ସ୍ୱାଭାବିକ ହେଲା ସ୍ଥିତି, କ'ଣ ଅସୁବିଧା ରହିଥିଲା ଯେ ଆପଣ?
ନାଇଁ, ଦେଖନ୍ତୁ, ଆମେ ଆକ୍ଚୁଆଲି ଯୋଉ ପ୍ରଥମ ଦିନ ଡ୍ରାଇଭର ସଂଘ ଯୋଉ କଲେ, ସେମାନଙ୍କୁ ଭାବୁଥିଲୁ, ସେମାନେ ବି ନିଜେ ତାଙ୍କର ପ୍ରେସିଡେଣ୍ଟ ଯୋଉ ମିଡିଆରେ ଆମେ ଦେଖିଲୁ, ଶୁଣୁଥିଲୁ ଯେ ଗୋଟିଏ ଦିନ ମାତ୍ର ଷ୍ଟ୍ରାଇକ୍ ହବ, ଗୋଟିଏ ଦିନ ପରେ ଭାଙ୍ଗିଯିବାର ସମ୍ଭାବନା ଥିଲା। କିନ୍ତୁ ତା 3 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ ଯେତେବେଳେ କଣ୍ଟିନ୍ୟୁ କଲା, ଆଉ ଆମେ ପ୍ୟାସେଞ୍ଜର ମାନଙ୍କର ବୃହତ୍ତର ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଆମେ ଷ୍ଟାଣ୍ଡରେ ବି ମଧ୍ୟ ଆସିକି ଦେଖିଲୁ କିଏ ବେମାର ଅଛନ୍ତି, ରୋଗୀ ପଡ଼ିଛନ୍ତି, 4 ଦିନ 5 ଦିନ ହେଲା 5 ଟଙ୍କିଆ ମିଲ୍ ଖାଇକି ଏସ୍ସିବିରୁ ଆସିକି ସେମାନେ ଏଠି ପଡ଼ିଛନ୍ତି। କାହାର ବାପ ମରିଯାଇଛି, କୋଉ ଝିଅଟିରୁ ଭୁବନେଶ୍ୱର ଦେଖିଲୁ ତାଙ୍କର ମା ମରିଯାଇଛି, ହାଇଦ୍ରାବାଦରୁ ସେ ଆସିକି ଅଛନ୍ତି, ସେ ଯାଇପାରୁନାହାନ୍ତି। ତେଣୁ ଏସବୁ ଦୃଷ୍ଟିକୁ ଆମେ ଆଖି ଆଗରେ ରଖି ବର୍ତ୍ତମାନ କାଲି ସଂଘର ଆମର ଏଠି ମଧ୍ୟ କଟକ ଘରୋଇ ବସ୍ ମାଲିକ ସଂଘରେ ଆମର ମାଲିକମାନେ ମିଶିକି ଆମର କରିଥିଲେ ଆଲୋଚନା ହେଇଥିଲା, ମଧ୍ୟ ଆଲୋଚନା ହେଇଥିଲା।
ମନରେ ଟିକେ ଭୟ ଆପଣଙ୍କ ମନରେ ଭୟ ଲାଗୁଛି ଯେହେତୁ ଆପଣଙ୍କ ବସ୍ ବାହାରକୁ ଯାଉଛି, କଣ ଯେହେତୁ ରାଜ୍ୟର ବିଭିନ୍ନ ଜାଗାରେ ବି ମଧ୍ୟ ଆନ୍ଦୋଳନ ଏବେ ପର୍ଯ୍ୟନ୍ତ ବି ଜାରି ରହିଛି, କେବେ କଣ?
ନାଇଁ, ଆନ୍ଦୋଳନ ତାଙ୍କ ଡ୍ରାଇଭର ସଂଘର ମଧ୍ୟ ସେମାନେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସବୁ କିଛି ମାନିନେଲେ, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ମଧ୍ୟ କହୁଛନ୍ତି ଯେ ହଁ, ସେ ସବୁ କିଛି ମାନିନେଲେ। ମାନିନେଲା ପରେ କେବଳ ସେମାନେ ଲିଖିତ ପ୍ରତିଶ୍ରୁତି କି ଅପେକ୍ଷା କରିଛନ୍ତି। ତେଣୁ ଯେହେତୁ ଧରନ୍ତୁ ଆପଣଙ୍କର ଟ୍ୟାଙ୍କର ତେଲ ଟାଙ୍କି ପାଇଁ ସେମାନେ ପୋଲିସ ପ୍ରଶାସନ ମଧ୍ୟ ଦଉଛି, ଇଏ ଦଉଛି। ତେଣୁ କାଲି ରାଲି ମଧ୍ୟ ଥିଲା, ରାଲି ପାଇଁ ମଧ୍ୟ ଲୋକମାନେ ଆସିଲେ, ସେ ସୁରୁଖୁରୁରେ ସେମାନେ ଆସିଛନ୍ତି। ତେଣୁ ଏତେ ଯଦି କରିହେଉଛି, ତେଣୁ ଲୋକମାନେ ଯୋଉ ଏତେ ହଇରାଣ ହଉଛନ୍ତି, ତେଣୁ କାହିଁକି ପୋଲିସ ପ୍ରଶାସନ ନ ଦେଇପାରିବ, ଆମକୁ ସୁରକ୍ଷା ନ ଦେଇପାରିବ? ସେଥିଲାଗି ସଂଘ ମଧ୍ୟ ଆମର ସଂଘ ମଧ୍ୟ ସମସ୍ତ ସଂଘ ପୋଲିସ ପ୍ରଶାସନକୁ କହିଛି, ଆକ୍ଚୁଆଲି କୁହାହେଇଛି ଦବା ଲାଗି, ଏବଂ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଷ୍ଟାଣ୍ଡରେ ଆମେ ଦେଖୁଛୁ ପୋଲିସ ପ୍ରଶାସନ ସଜାଗ ଅଛନ୍ତି। ତେଣୁ ଆମେ ଭାବୁଛୁ କୌଣସି ଅପ୍ରୀତିକର ପରିସ୍ଥିତି ହବନି, କାରଣ ଡ୍ରାଇଭର ସଂଘ ମଧ୍ୟ ସେମାନେ ଖାଲି ଗୋଟେ ଚିଠିକି ଅପେକ୍ଷା କରିଛନ୍ତି।
ତେଣୁ ସେଥିପାଇଁ ଆମେ ନିଶ୍ଚୟ ଆଶାବାଦୀ ଅଛୁ ଯେ ନିଶ୍ଚୟ ଆଜି ଗୋଟେ ଦିନ ପରେ ସ୍ୱାଭାବିକ ଭାବରେ ଚାଲିବ। ମାନେ ଲସ୍ କରୁଛୁ, କିନ୍ତୁ ସ୍ୱାଭାବିକ ଚାଲିବ।
ନିହାତି ଭାବେ ସ୍ନିଗ୍ଧା, ପ୍ରତିକ୍ରିୟା ଶୁଣୁଥିଲେ।
ଓକେ ବିଶ୍ୱଜିତ, ଇଏ କଟକ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ ଏବଂ ଯାତ୍ରୀ ବର୍ତ୍ତମାନ ବଡ଼ ଆଶ୍ୱସ୍ତ ଥିବେ, କାହିଁକିନା ଲଗାତାର ଯୋଉଠି 5 ଦିନ ଧରି ବସ୍ ଚଳାଚଳ କରୁନଥିଲା, ଯୋଉଠି ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ, ହଇରାଣ ହେଉଥିଲେ, ଆଜି ସେମାନେ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା।